ଏଇ ଅଟୋରେ ଆସିଲେ, ଶଳା ଘରେ ପଶିଲେ ଭିଣେଇ, ଶଳା ଘରେ କଳାକନା ବୁଲେଇ ଚାଲିଗଲେ। ଇଏ ହେଉଛି ସେଇ ଅଟୋ ଯାହାକି ଖାରବେଳନଗର ଅଞ୍ଚଳରେ ଏକ ଚୋରିରେ ମୁଖ୍ୟ ସାକ୍ଷୀ ସାଜିଛି। ସେଦିନ ଶଳା ଘରେ କେହି ନଥିବା ସମୟରେ ଭିଣେଇ ତାର ତିନି ଜଣ ସହଯୋଗୀ ଶଳାଙ୍କ ଘରେ ପ୍ରବେଶ କରିଥିଲେ। ସୁନା ଗହଣା ଯାହା ଥିଲା, ଟଙ୍କା ପଇସା ଲୁଟି ନେଇ ଚାଲି ଯାଇଛନ୍ତି। ଇଏ ହେଉଛି ସେଇ ତିନି ଜଣ ଚେହେରା ଯାହା ଟିକେ ପୂର୍ବରୁ ଦେଖାଯାଇଛି। ଆପଣ ତିନି ଜଣଙ୍କୁ ଦେଖୁଛନ୍ତି। ଆଉ ସୁନା ଗହଣା ମଧ୍ୟ ଆପଣମାନେ ଦେଖିପାରିବେ ଯେ କେଉଁଠି ନା କେଉଁଠି ଏଇ ସବୁ ସୁନା ଗହଣା ତାଙ୍କ ଘରେ ଥିଲା। ସେ ସୁନା ଚେନ୍ କଥା କୁହାଯାଉ, ହାର କଥା କୁହାଯାଉ, ଇୟରିଙ୍ଗସ୍ କଥା କୁହାଯାଉ, ସମସ୍ତ ଜିନିଷ। ଆଉ ମୁଖ୍ୟ କାର୍ପଟଦାର ଭିଣେଇ ବଟକୃଷ୍ଣ ସ୍ୱାଇଁ ସାଜିଥିବା ବେଳେ ତା ସହଯୋଗୀ ଦୁଇ ଜଣ ବିକାଶ ସ୍ୱାଇଁ ଏବଂ ଶଙ୍କର ମହାରଣାଙ୍କୁ ଗିରଫ କରାଯାଇଛି। ଆଉ ଜଣେ ବର୍ତ୍ତମାନ ସୁଦ୍ଧା ଫେରାର ରହିଛି, ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଗିରଫ କରାଯିବ। ତ କେଉଁଠି ନା କେଉଁଠି ଶଳା ଭିଣେଇ ସମ୍ପର୍କରେ ଏକ ପୂର୍ଣ୍ଣଚ୍ଛେଦ ପକାଇଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଶଳା ଭିଣେଇର ସମ୍ପର୍କ ଯେଉଁଠି ଭଲରେ କଟିଥାଏ, ସେହି ସମୟରେ ଯେତେବେଳେ ଶଳା ଘରେ ନଥିଲେ, ନିଜ ସ୍ତ୍ରୀକୁ ନେଇ କେଉଁଠି ବୁଲିବା ପାଇଁ ଯାଇଥିଲେ, ସେଇ କଥା ଭିଣେଇ ଜାଣିଥିଲେ ଆଉ ତାଙ୍କ ଘରକୁ ଆସିଥିଲେ। ସମସ୍ତ ଟଙ୍କା ପଇସା, ସୁନା ଗହଣା ଯାହା ଥିଲା ସବୁ ନେଇ ଚାଲିକି ଯାଇଥିଲେ। ଏବଂ କେଉଁଠି ନା କେଉଁଠି ପୋଲିସ ସୁରାକ ପାଇଥିଲା ଯେତେବେଳେ ସେମାନେ ତାକୁ ବିକିବା ପାଇଁ ଚେଷ୍ଟା କରିଥିଲେ। ଖାରବେଳ ନଗରର ଏକ ଅଞ୍ଚଳରେ ଏକ ଦୋକାନରେ ତାକୁ ବିକିବା ପାଇଁ ଚେଷ୍ଟା କରିଥିଲେ। ତାଙ୍କ ମଧ୍ୟରୁ କିଛି ସୁନାକୁ ଏକ ବ୍ୟାଙ୍କରେ ବନ୍ଧକ ମଧ୍ୟ ପକାଇଛନ୍ତି। ବନ୍ଧା ପକାଇ 1,90,000 ଟଙ୍କା ଆଣିଛନ୍ତି। କେଉଁଠି ନା କେଉଁଠି ଟଙ୍କା ପାଇଁ ହେଉ କିମ୍ବା ସମ୍ପତ୍ତି ପାଇଁ ହେଉ ଏଇ ଚୋରି ହେଇଥିବା ଚର୍ଚ୍ଚା ହେଉଛି। ଆଉ ଜଣେ ଯିଏ ଫେରାର ରହିଛନ୍ତି, ଖୁବ୍ ଶୀଘ୍ର ବନ୍ଧା ହେବ ବୋଲି ସିଧାସଳଖ ପୋଲିସ କହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale and do visit the store now. Happy shopping.